ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ ଓଙ୍କାରାୟ ନମଃ। ଇଏ ହେଉଛନ୍ତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି।
ଦେଖନ୍ତୁ, ଫାର୍ଷ୍ଟ ଆମେ ଏଣ୍ଟ୍ରି କଲେ ବାବା ଆଖଣ୍ଡଳମଣି ପୀଠକୁ ସ୍ୱାଗତ ଜଣାଉଛୁ।
ଦେଖିବା ମହାପ୍ରଭୁଙ୍କର ଜାଗର ଯାତ୍ରା, ଶ୍ରାବଣୀ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମାରେ ହରଗୌରୀ ବେଶ, ବାବାଙ୍କର ଜ୍ୟେଷ୍ଠ ମାସରେ ଶିବ ବିବାହ ଉତ୍ସବ, ଚନ୍ଦନ ଯାତ୍ରା, ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ।
ମା ଲକ୍ଷ୍ମୀ ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି। ପ୍ରସାଦ ବି ଏଇ ଜାଗାରେ ମିଳେ। ଆପଣ
ସେଦିନ ତିନୋଟି ବେଶ, ସକାଳେ ଦିଗମ୍ବର ବେଶ, ମଧ୍ୟାହ୍ନରେ ଯୋଗୀ ବେଶ ଏବଂ ଅପରାହ୍ନରେ 4ଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ବଡ଼ସିଂହାର ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ଏଠୁ ପାଖାପାଖି 36-37 କିଲୋମିଟର ଅଛି ଆରଡ଼ି। ଦେଖନ୍ତୁ, ଏ ବରୁଣେଇ ମନ୍ଦିର ଏପଟେ ବି ଅଛି। ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଦୁଇ ଭାଇ ମିଶି ଯାଉଛୁ ଭଦ୍ରକର ଫେମସ୍ ଟେମ୍ପୁଲ ବୁଲିବା ପାଇଁ। ବହୁତ ଦିନ ପରେ ଦର୍ଶନ କରିବାକୁ ମୁଁ ଯାଉଛି। ମୁଁ ଭାବିଲି ଏଥିରେ ବ୍ଲଗ ଗୋଟେ ନିଶ୍ଚୟ ଦରକାର, ଆପଣମାନେ ବି ଜାଣିବା ଦରକାର ଭଦ୍ରକର ଫେମସ୍ ଟେମ୍ପୁଲ କୋଉଟା। ତ ଇଏ ଭଦ୍ରକର ଫେମସ୍ ଟେମ୍ପୁଲ ଭିତରେ ଆରଡ଼ି ଏକ ଅନ୍ୟତମ। ଆରଡ଼ି ଆଉ ଆଖଣ୍ଡଳମଣି ଦୁଇଟା ନାମରେ ପରିଚିତ। ଦେଖନ୍ତୁ, ଫାଷ୍ଟ ମୁଁ ଲୋକେସନ ଆପଣଙ୍କୁ କହିଦେଉଛି। ଲୋକେସନ ଯଦି ବନ୍ତ ଛକରୁ ଆପଣ ଆସିବେ, ବନ୍ତ ଛକ ଏଠୁ 4-5 ମିନିଟ୍ ଲାଗିବ। ବନ୍ତ ଛକରୁ ଯେକୌଣସି ଅଟୋବାଲା କି ଯେକୌଣସି ଲୋକଙ୍କୁ ପଚାରି ପାରିବେ ଆରଡ଼ି ଛକ କୋଉଟା, ସେ ଆପଣ ଲୋକେସନ ଦେଇଦେବ। ଏଇ ଯୋଉ ଏଇଟା ହେଉଛି NH 16, NH 16 ଯାଇଛି ବାଲେଶ୍ୱର, ଏପଟେ NH 16 ଯାଇଛି ଭୁବନେଶ୍ୱର। ଯଦି ଭୁବନେଶ୍ୱର ଆସୁଛନ୍ତି, ଏପଟେ ଆସିକି ଏଇଠି ଆରଡ଼ି ଛକରେ, ଏଇ ଯୋଉ ଜାଗା ରହୁଛି ଆରଡ଼ି ଛକରେ ଏଇଠି ରହିପାରିବେ। ଆରଡ଼ି ଛକରୁ ଗୋଟିଏ ଲାଇନ୍ ପଡ଼ିଛି ସିଧା ଆଖଣ୍ଡଳମଣି, ଯାହାକି ଆରଡ଼ି ନାମରେ ପରିଚିତ। ଏଠୁ ପାଖାପାଖି 36-37 କିଲୋମିଟର ଅଛି ଆରଡ଼ି। ଆମେ ଯିବା, ଆପଣଙ୍କୁ ଦେଖିବି ଆରଡ଼ି ଯିବା ରାସ୍ତାରେ କେଉଁ କେଉଁ ମାର୍କେଟ ପଡ଼ୁଛି, କେଉଁ କେଉଁ ନଦୀ ବି କ୍ରସ୍ ହେଉଛି, ସବୁ କିଛି ଆମେ ଡିଟେଲ୍ସ ଦେଖିବା। ଗାଡ଼ି ପାର୍କିଂ କୋଉଠି ରଖିବେ, ସବୁ କିଛି ଆମେ ଭିଡ଼ିଓରେ ଜାଣିପାରିବା ଇନଫର୍ମେସନ୍। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ହଁ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଲେଟ୍ କରିବାନି, ଆମେ ଜଲ୍ଦି ଜଲ୍ଦି ଯିବା। ଆଜି ସୋମବାର ଅଛି, ପାଖାପାଖି ମନ୍ଦିର ବହୁତ ଲେଟ୍ ମାନେ ଭିଡ଼ ହବ ବୋଧେ ଲାଗୁଛି। ଦେଖିବା କ'ଣ ହେଉଛି, ଗଲେ ସେଠି ଜଣାପଡ଼ିବ। ଚାଲନ୍ତୁ, ଏଇଟା ଲୋକେସନ ବାରମ୍ବାର କହୁଛି, ଆରଡ଼ି ଛକରୁ ଆପଣଙ୍କୁ ଯିବାକୁ ପଡ଼ିବ ଷ୍ଟ୍ରେଟ୍, ଗୋଟିଏ ରାସ୍ତା ପଡ଼ିଛି। ଚାଲନ୍ତୁ, ଏବେ ଆଗକୁ ଯିବା। ଏଇ ରାସ୍ତା ସିଧା ଆପଣ ଦେଖିବେ, କୋଉଠି କିଛି ଏପଟ ବେଣ୍ଡ ହେବାକୁ ପଡ଼ିବନି। ମାର୍କେଟ ଆପଣଙ୍କୁ କହିବାକୁ କେନ୍ଦ୍ରୀୟ ବିଦ୍ୟାଳୟ ଆପଣ ଦେଖିବେ, ଟିକେ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ। ଦେଖନ୍ତୁ, ଏଇ ଜାଗାରେ ହିଁ କେନ୍ଦ୍ରୀୟ ବିଦ୍ୟାଳୟ, ଦେଖନ୍ତୁ ଲେଖା ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ। ଏଇଟା ଭଦ୍ରକ ଏରିଆରେ ଯାଉଛି। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ଏଇ ରାସ୍ତାରେ ସିଧା ଯିବେ, କୋଉଠି ଲେଫ୍ଟ ରାଇଟ୍ ଯିବେନି। ଯୋଉଠି ଲେଫ୍ଟ ରାଇଟ୍ ହବ ମୁଁ ଆପଣଙ୍କୁ କହିବି। ଏଇ ଯୋଉ ମାର୍କେଟ ଆସିଲା, ଏଇ ମାର୍କେଟ ହଉଛି, ମାର୍କେଟର ନାଁ ସାତ ଭଉଣୀ, ସାତ ଭଉଣୀ ମାର୍କେଟ। ଏଠି ବି ଆପଣ ଲେଫ୍ଟ ଯିବା ଦରକାର ନାହିଁ, ଏଇ ରାସ୍ତାରେ ସିଧା ଚାଲନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଅନ୍ନପାଳ ମାର୍କେଟ, ଏଇ ଯୋଉ ମାର୍କେଟ ନାଁ ହେଉଛି ଅନ୍ନପାଳ ମାର୍କେଟରେ ଆମେ ଆସି ପହଞ୍ଚିଲୁଣି। ଏଠି ଗୋଟେ ଛକ ଅଛି ଅନ୍ନପାଳ ମାର୍କେଟରେ, କିନ୍ତୁ ଏଠି ଆପଣ ଲେଫ୍ଟ ସିଧା ଯିବେନି, ଏଠୁ ଖାଲି ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଦେଖାଉଛି। ଆଉ ଏଠୁ ଆପଣ ଏଠୁ ଆସୁଛି, ଦି ଛକିଆ ଆସୁଛି, ଗୋଟେ ଯାଉଛି ଲେଫ୍ଟ ସାଇଡ୍, କହିବାକୁ ଗଲେ ସିଧା ବି ଚଳିବ, କହିବାକୁ ଗଲେ ଭୁଲ ହବନି। ଆଉ ରାଇଟ୍ ସାଇଡ୍, ଆମେ ଯିବା ରାଇଟ୍ ସାଇଡ୍, ଆମେ ଲେଫ୍ଟ ଯିବାନି। ଏ ରୋଡକୁ ଆପଣ ଯାଆନ୍ତୁନି, ଆପଣ ଏଇ ରୋଡ ଯିବେ, ରାଇଟ୍ ସାଇଡ୍। ଅନ୍ନପାଳ ପରେ ପରେ ଇଏ ଗୋଟେ ଆସୁଛି ମା ଲକ୍ଷ୍ମୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ପ୍ରସାଦ ବି ଏଇ ଜାଗାରେ ମିଳେ। ଆପଣ ଯେତେବେଳେ ରିଟର୍ନ କରୁଛନ୍ତି କି ଗଲାବେଳେ ଏଠି ଦର୍ଶନ କରିକି ଯାଇପାରିବେ। ଦେଖନ୍ତୁ, ପ୍ରସାଦ ଟାଇମିଂ କେତେବେଳେ, ମୂଲ୍ୟ ସବୁ କିଛି ଲେଖା ହେଇଛି। ପ୍ରତି ପ୍ରସାଦର ମୂଲ୍ୟ 70 ଟଙ୍କା। ବହୁତ ଭଲ ଅଛି ମନ୍ଦିର, ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟରେ କହିବେ ଯଦି ଆପଣଙ୍କୁ ଏଇ ମନ୍ଦିରର ଗୋଟେ ବ୍ଲଗ ଦରକାର, ମୁଁ ବ୍ଲଗ କରିଦେବି। ଚାଲନ୍ତୁ, ଏବେ ଆମେ ଆଗକୁ ଯିବା। ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ବରୁଣେଇ ମନ୍ଦିର ଏପଟେ ବି ଅଛି। ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଡ଼ିବ। ବହୁତ ବିରାଟ ବଡ଼ ଜାଗାରେ ହେଇଛି ମନ୍ଦିର, ବରୁଣେଇ ମନ୍ଦିର। Bhadrak Engineering School and Technology 2009ରୁ start ହେଇଛି। ଇଏ ମନୋଜ 11 ବ୍ୟାଚ୍ ଥିଲା, 2011 ଥାର୍ଡ ବ୍ୟାଚ୍ରୁ ଏଠି ପାସ୍ ଆଉଟ୍ ହେଇଥିଲା। ୟା ପରେ ସେ ଡିଗ୍ରୀ କରିଥିଲା ଆପଣଙ୍କର ବରପଦା ଇଞ୍ଜିନିୟରିଂ କଲେଜରେ, ଡିପ୍ଲୋମା। ଏଠୁ ଅସୁର ମାର୍କେଟ ଷ୍ଟାର୍ଟ ହେଇଗଲା। ମା ଲକ୍ଷ୍ମୀ ଭୋଜନାଳୟ, ଏଠି ବିନା ପିଆଜ ରସୁଣରେ ହୋଟେଲ ଆପଣ ଖାଇପାରିବେ। ଏଇଟା କୋଠାର ମାର୍କେଟ, ଏଇଠୁ ଆରଡ଼ି ଆହୁରି 21 କିଲୋମିଟର। ତାପରେ ଆଗକୁ ଏଇ ଯୋଉ ନଈଟା ଆସୁଛି, ଏଇଟା ହଉଛି ରେପ ନଈ। ଦୋସରୀ ମାର୍କେଟ, ଏଇଟା ବଡ଼ ମାର୍କେଟ ଏପଟ ଏରିଆର। ଦେଖନ୍ତୁ, ଏଇଟା ହଉଛି ବେତାଳି ଗାଁ ମାର୍କେଟ, ବେତାଳି ଗାଁ। ଏ ମାର୍କେଟ ବହୁତ ଜାମ୍ ରହୁଛି, ଏପଟେ ପ୍ରାୟ ମାର୍କେଟ ଜାମ୍ ରହୁଛି। ତ ସୋମବାର। ଏଇଠୁ ଆଉ ପାଖାପାଖି ଆରାଉଣ୍ଡ 10 କିଲୋମିଟର ପାଖାପାଖି ରହୁଛି। ବର୍ତ୍ତମାନ ଆମେ ବେତରଡିଙ୍ଗା ମାର୍କେଟ କ୍ରସ୍ ହବା। ଦେଖନ୍ତୁ, ଏଠି ଚାନ୍ଦବାଲି ବ୍ଲକ welcome ଜଣାଉଛି। ଆକ୍ଚୁଆଲି ଆରଡ଼ି ଚାନ୍ଦବାଲି ବ୍ଲକରେ ଯାଉଛି, କିନ୍ତୁ ଡିଷ୍ଟ୍ରିକ୍ଟ ଭଦ୍ରକ। ଦେଖନ୍ତୁ, ଫାଷ୍ଟ ଆମେ ଏଣ୍ଟ୍ରି କଲେ ବାବା ଆଖଣ୍ଡଳମଣି ପୀଠକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମସ୍ତ ସୁନ୍ଦର ଗେଟ୍ ହେଇଛି। ଏଇଟା ଆମେ ଏଣ୍ଟ୍ରି କରିବା ଭିତରକୁ। ଦେଖନ୍ତୁ, ଏଇଟା ହଉଛି ବସ୍ ଷ୍ଟାଣ୍ଡ ଆଉ ଏଇଠି ପେଟ୍ରୋଲ ପମ୍ପ ବି ଅଛି। ଏଇଠି ବସ୍ ପାର୍କିଂ ଏଇଠି ରଖାଯାଉଛି। ଆପଣ ଯୋଉ ଭଦ୍ରକ ଆସିବେ, ଯେକୌଣସି ଜାଗାରେ ବସ୍ ଏଇଠି ରହିବ, ଏଇଠୁ ଆପଣ ବସ୍ ପାଇପାରିବେ। ବହୁତ ଭଲ ବସ୍ ଷ୍ଟାଣ୍ଡ ଅଛି। ଚାଲନ୍ତୁ, ସବୁ ଦୋକାନ ଷ୍ଟାର୍ଟ ହେଇଗଲା ବସ୍ ଷ୍ଟାଣ୍ଡ ପାଖରୁ। ସବୁ ଲଜ୍ ବ୍ୟବସ୍ଥା ଅଛି। ଏଠି ବି କିଛି ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି ବାଇକ୍ ରଖିବା ପାଇଁ। କିନ୍ତୁ ବସ୍ ଷ୍ଟାଣ୍ଡ ସେଠି ରହିଲା। ଅଳ୍ପ ବାଟ ଆପଣ ଚାଲିକି ବି ଆସିପାରିବେ। ଏଠି ସବୁ ନନା ମାନେ ଦେଖା ହେବେ। ଫାଷ୍ଟ ଆପଣଙ୍କୁ ପଚାରିବେ ଆପଣ କୋଉ ଜାଗାରୁ ଆସୁଛନ୍ତି ଆଉ ହଉଛି ଆପଣଙ୍କ ଜାତି କଣ, ସେ ବିଷୟରେ ସବୁ ପଚାରିବେ। ମୁଁ ନନାଙ୍କ ସହିତ କଥା ହେଇଛି, ସେଥିରେ ଆମ ଭିତରୁ ଏଣ୍ଟ୍ରି ମିଳିଲା, ନହେଲେ ଆପଣଙ୍କୁ ସେଠି କନଫର୍ମେସନ କରିକି ଆସିବାକୁ ପଡ଼ିବ, କାରଣ ଜଲ୍ଦି ପୂଜା ଆପଣଙ୍କୁ ମିଳିଯିବ। କାଲି ନନା ଆସିଗଲେ, ଆମେ ବାଇକ୍ ଏଇଠି ରଖିଦେଲୁ ନନାଙ୍କ ଘର ପାଖରେ। ଆମେ ବାଇକ୍ ରଖି ଏବେ ଆଗକୁ ଚାଲୁଛୁ। ନନାଙ୍କ ଦୋକାନରେ ଆମେ ବ୍ୟାଗ୍ ରଖିବୁ। ମନୋଜର ବ୍ୟାଗ୍ ଆଣିଛି, ତାପରେ ମନ୍ଦିର ଦର୍ଶନ ପାଇଁ ଆମେ ପଳେଇବୁ। ଦେଖନ୍ତୁ, ଏପଟେ ମନ୍ଦିର ଦର୍ଶନ ଲାଇନରେ ସବୁ ଦୋକାନ, ବହୁତ ସାରା ଖେଳନା ଦୋକାନ, ଭୋଗ ଦୋକାନ ବି ଏପଟେ ଅଛି। ଆପଣ ଏଠିରୁ ବି ଭୋଗ ସାମଗ୍ରୀ କିଣିପାରିବେ। ଦେଖନ୍ତୁ, ଗୋଟିଏ ଲାଇନ, ରାସ୍ତା ଟିକେ କଞ୍ଜେଷ୍ଟେଡ ଅଛି। ଦେଖନ୍ତୁ, କେତେ ଦୋକାନ ବଗେରା ସବୁ ପଡ଼ିଛି। ଛୋଟ ପିଲା ମାନଙ୍କ ପାଇଁ ଖେଳନା, ଏଠି ବି ଗ୍ରୋସରୀ ଦୋକାନ କିଛି ରଖାହେଇଛି। ଏଇ ସବୁ ଦୋକାନ ପୁରା ମନ୍ଦିର ପର୍ଯ୍ୟନ୍ତ ଲାଗିଛି। ତ ଭିଡ଼ ବର୍ତ୍ତମାନ ରହୁଛି। ଏଇଟା ହଉଛି ନନାଙ୍କ ଦୋକାନ। ଏଇଠୁ ଆମେ ବ୍ୟାଗ ରଖିଦେବୁ। ବ୍ୟାଗ ରଖିକି ଏଠି ଭୋଗ ଅଛି, ଦେଖନ୍ତୁ, ଏଠି ବ୍ୟାଗ ରଖିକି ଆମେ ଡାଇରେକ୍ଟ ମନ୍ଦିର ପଳେଇବୁ। ଆମେ ଏବେ ଡାଇରେକ୍ଟ ଚାଲୁଛୁ ମନ୍ଦିର, କାରଣ ଗୋଟେ ବେଳେ ପହଡ଼ ପଡ଼ିଯିବ। ତ ଆଗେ ଫାଷ୍ଟ ଦର୍ଶନ କରିଦେବା ହିଁ ବହୁତ ଭଲ ହବ। ଦେଖନ୍ତୁ, ଦୁଇ ସାଇଡରେ ଦୋକାନ ପୁରା ଭର୍ତ୍ତି। ମନ୍ଦିର ଏବେ ଆସିଗଲା, ମନ୍ଦିର ଗେଟ୍। ସେଠି ମନ୍ଦିର ଫାଷ୍ଟ ଗୋଡ଼ ଧୋଇବାକୁ ପଡ଼ିବ। ଗୋଡ଼ ଧୋଇକି ମନ୍ଦିର ଭିତରକୁ ଦର୍ଶନ କରିବା। ଏପଟେ ସବୁ ଜଳଖିଆ ଦୋକାନ ବି ଏପଟେ ସାଇଡରେ ସବୁ ଅଛି। ଏପଟେ ଜଳଖିଆ ଦୋକାନ, ଏପଟେ ଜଳଖିଆ ଦୋକାନ, ଏପଟେ ନଡ଼ିଆ, କଦଳୀ, ଠାକୁରଙ୍କ ଜିନିଷ ସବୁଆଡ଼େ ଅଛି। ଆପଣ ସେ ବସ୍ ଷ୍ଟାଣ୍ଡ ଆଣିପାରିବେ, ନହେଲେ ଏଠୁ ବି ଆପଣ ନେଇପାରିବେ। ତ ଫାଷ୍ଟ ଦର୍ଶନ କରିବା, ତାପରେ ମନ୍ଦିର ପରିବେଶ ବୁଲିବା। ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ବର୍ତ୍ତମାନ ଫାଷ୍ଟ ଆମେ ଯାଉଛି ପୋଖରୀକୁ, ଚନ୍ଦନ ପୋଖରୀ ବୋଧେ। ପୋଖରୀରେ ଆଗେ ଗୋଡ଼ ହାତ ଧୋଇବୁ, ତାପରେ ଦର୍ଶନ କରିବୁ। ହଉଛି ମନ୍ଦିରର ବ୍ୟାକ୍ ସାଇଡ୍। ଦେଖନ୍ତୁ ରାସ୍ତା, ସବୁ ଦୋକାନ। ଏଠି ସବୁ ଗାଡ଼ି ପାର୍କିଂ କରୁଛନ୍ତି। ହୁଏତ ଅଫିସିଆଲି ପାର୍କିଂ ନୁହଁ, ଏଠି ପାର୍କିଂ ହଉଛି ଗାଡ଼ି। ଆଉ ଦେଖନ୍ତୁ, ମନ୍ଦିର ଭିତରକୁ ଗଲେ ଦେଖିବା, ଯେତେ ବାଟ ମୋବାଇଲ ଆଲାଉ ଥିବ ସେତେ ବାଟ ଆପଣଙ୍କୁ ଦେଖେଇ ପାରିବି। ଦେଖ, କନଷ୍ଟ୍ରକ୍ସନ ଚାଲିଛି ଆହୁରି। ମନ୍ଦିର କିଛି ବର୍ଷ ପରେ ବହୁତ ଚେଞ୍ଜ ହେଇଯିବ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ପ୍ରଭୁ ରକ୍ଷା କର, ସମସ୍ତେ ଭଲରେ ରୁହନ୍ତୁ। ଏଇ ଜାଗାରେ ଆପଣ ଦୀପ ଲଗେଇ ପାରିବେ। ଏଠି ଦୀପ କିଣିକି ଏଠି ଲଗେଇବେ। ତ ମନୋଜ ଯାଉଛି। ଏବେ ଫାଷ୍ଟ ଯିବା ଗୋଡ଼ ଧୋଇବା ନା କୁଆଡ଼େ? ଏପଟୁ ପଳେଇବା। ବର୍ତ୍ତମାନ ଆମେ ଗୋଡ଼ ଧୋଇବାକୁ ଚାଲିଲୁ। ଧୀରେ ଧୀରେ ଯିବେ, ବହୁତ ପାଣି ଖସରା ହେଇଥିବ ଦେଖିକି। ମନୋଜ, ବେଶୀ ଭିତରକୁ ଯିବା ଦରକାର ନାହିଁ, ଏତିକି ଟିକେ ଦେଖନ୍ତୁ। ପୋଖରୀ ସୁନ୍ଦର ଲାଗୁଛି। ଗୋଡ଼ ଧୁଆ ସରିଗଲା। ଚନ୍ଦନ ପୋଖରୀ ବୋଧେ, ଶିବ ପୁଷ୍କରିଣୀ ପୋଖରୀ ନା ଶିବ ପୁଷ୍କରିଣୀ। ନନାଙ୍କ ସହିତ କଥା ହେଲି, ନନା କହିଲେ। ଚାଲନ୍ତୁ ଏବେ ଭିତରକୁ ଯିବା, ଲେଟ୍ ହେଇଗଲାଣି। ଦେଖନ୍ତୁ, ଫାଷ୍ଟ ଦୀପ ନେଇଯିବା, ଦୀପ ଲଗେଇଦେବା ଫାଷ୍ଟ। ଏଇ ଯୋଉଠି ଆପଣ ଗୋଡ଼ ଧୋଇବେ, ଶିବ ପୁଷ୍କରଣୀ ମନ୍ଦିର ମାନେ ପୋଖରୀ ପାଖରେ ଏଇଠି ସବୁ ଦୀପ ସବୁ ମିଳୁଛି। ଏଇଠି ମନୋଜ ଦୀପ ଆଣିବାକୁ ଗଲା। ଦୀପ ଆମେ ଲଗେଇ ଦେଇ ତାପରେ ମନ୍ଦିର ଦର୍ଶନ କରିବୁ, କାରଣ ପହଡ଼ ପଡ଼ିଯିବ। ପାଖାପାଖି ଟାଇମ୍ ଗୋଟେ ପାଖାପାଖି ହେଇଗଲାଣି, ଜଲ୍ଦି ଯାଇ ଦର୍ଶନ କରିବୁ। ଦେଖନ୍ତୁ ମନ୍ଦିର ଭିତର କେତେ ସୁନ୍ଦର ଲାଗୁଛି। ପ୍ରଭୁ ରକ୍ଷା କର, ସମସ୍ତ ଭଲ ରହୁ। ଦେଖନ୍ତୁ ମନ ନନା ବର୍ତ୍ତମାନ ତ୍ରିଶୂଳ ବାବା।
ଭୟଙ୍କର ଆଖି ସହିତ ତ୍ରିଶୂଳ। ବାବାଙ୍କ ଭେଷ ମହାକାଳ, ତ୍ରିକାଳ ଭୈରବୀ, ତ୍ରିଶୂଳ ସହିତ ଆଖି।
ଦେଖନ୍ତୁ ନନା ଲଗାଉଛନ୍ତି ମନୋଜ ତ୍ରିଶୂଳ ସହିତ ଆଖି, ବହୁତ ସୁନ୍ଦର ଲାଗୁଛି। Thank you ନନା କଲେ, thank you ନନା। ଆଜ୍ଞା, ଗୋଟେ ହେଇଯିବ ତାହେଲେ ଚାଲ ଜଲ୍ଦି ଦର୍ଶନ କରିବ। ତା ମନ୍ଦିର ଭିତରକୁ ଆଉ କ୍ୟାମେରା ଆଲାଉ ନାହିଁ, ତ ପଲିସି ମାନିବା ଦରକାର। ଦେଖନ୍ତୁ ଟିକେ ମନ୍ଦିର ବିଷୟରେ ଆପଣଙ୍କୁ ଇନଫର୍ମେସନ ଦଉଛି। ଭଜନ କୀର୍ତ୍ତନ ତ ଚାଲିଛି ସବୁବେଳେ ଏଠି ମନ୍ଦିରରେ। ବହୁତ ଭଲ ଲାଗୁଛି ମନ୍ଦିର ଆସିଲା ପରେ, ଏତେ ଶାନ୍ତି ଲାଗୁଛି। ଯେକୌଣସି ମନ୍ଦିର ସ୍ଥାନକୁ ଆପଣ ଗଲା ପରେ ନିଶ୍ଚିତ ଭାବରେ ଭଲ ଲାଗିବ। ଆକ୍ଚୁଆଲି ଏ ମନ୍ଦିର ପାଖାପାଖି 360 ବର୍ଷ ପୁରୁଣା ମନ୍ଦିର। ଏ ଫାଷ୍ଟ ଯୋଉ ମନ୍ଦିର ହେଇଥିଲା, ଆକ୍ଚୁଆଲି କାଠରେ ମନ୍ଦିର ହେଇଥିଲା। ଶ୍ରୀ ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ର ଏଇ ମନ୍ଦିର ତିଆରି କରିଥିଲେ। ତାପରେ ଏକୁ ମଡିଫାଏ କରାଗଲା ରାଜାଙ୍କ ଦ୍ୱାରା। ରାଜା କନିକା ଶ୍ରୀ ହରିହର ଭଞ୍ଜ କାଠ ମନ୍ଦିରରୁ ଏକ ପଥର ମନ୍ଦିରରେ ପରିବର୍ତ୍ତନ କଲେ। ଯେତିକି ସବୁ ଲାଗିଛି, ଷ୍ଟୋନ ମେଟାଲ ଲାଗିଛି, ଇଏ ସବୁ ଆସିଛି ଲଳିତଗିରି ଚଣ୍ଡିଖୋଲ ଯାଜପୁରରୁ ଆସିଛି। ଦେଖନ୍ତୁ, ତାପରେ ସିମେଣ୍ଟ ଇଏ ଦିଆହେଇଛି, କିନ୍ତୁ ମେନ୍ ହଉଛି ଏସବୁ ପଥରରେ ସବୁ ମନ୍ଦିର ହେଇଛି। ଲଳିତଗିରିରୁ ଆସିଛି, ଚଣ୍ଡିଖୋଲରୁ ଆସିଛି। ତ କେତେ 360 ବର୍ଷ ପାଖାପାଖି ଏ ମନ୍ଦିର ହେଇଗଲାଣି। ଆଜି ବି ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଏପଟ ଭଜନ କୀର୍ତ୍ତନ ଚାଲିଛି କଣ୍ଟିନ୍ୟୁସଲି। ତ ଏପଟେ ଗୋଟେ ବି ଗେଟ୍ ଅଛି, ଏପଟେ ଆପଣ ମାରିକି ଯିବେ। ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆମେ ସେପଟେ ଯାଇଥିଲୁ, ଗୋଡ଼ ଧୋଇକି ଆସିଲୁ। ତ ଏଣ୍ଟ୍ରି ଏପଟେ। ତ ବହୁତ ଭଲ ଲାଗୁଛି। ଏବେ ଆଉ ଟିକେ ମନ୍ଦିର ପରିବେଶରେ ବୁଲିବା ଚାରିପଟେ, ତାପରେ ଦେଖିବା। ଦେଖନ୍ତୁ, ମନ୍ଦିରର ଆପଣ ଏଣ୍ଟ୍ରି କଲା ପରେ ବାହାରକୁ ଗଲା ପରେ ଏଠି ବି ଅଛି, ଆପଣ ମନ୍ଦିର ବି ରଖାହେଇଛି। ଏଠି ବି ଆପଣ ଦର୍ଶନ କରିପାରିବେ, ଠାକୁରଙ୍କ ମୂର୍ତ୍ତି ଅଛି। ତାପରେ ଏପଟେ ଦେଖନ୍ତୁ ପରଶୁରାମ ଅବତାର, ଯୋଉ ଠାକୁରଙ୍କର ଯୋଉ ପରଶୁରାମ ଅବତାର କରାହେଇଥିଲା, ତାର ଏଠି ମୂର୍ତ୍ତି ରଖାହେଇଛି। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ତାପରେ ଏଠି ରାମ ଅବତାରରେ ପ୍ରଭୁ କେମିତି ଦେଖା ହଉଥିଲେ ଦେଖନ୍ତୁ, ତାଙ୍କର ବି ମୂର୍ତ୍ତି ରଖାହେଇଛି। ତାପରେ ଏଠି ବଳରାମ ଅବତାର କରାହେଇଛି। ତାପରେ ଏବେ ଆମେ ପ୍ରସାଦ ସରିଗଲା, ଆମେ ଟିକେ ନନାଙ୍କ ସାଙ୍ଗରେ ଯିବାକୁ ପଡିବ। ଏଠି ବାମନ ଅବତାର, ସବୁ ଅବତାରରେ ଆପଣ କିଛି ଗ୍ଲାନ୍ସ ପାଇପାରିବେ। ଦେଖନ୍ତୁ ନରସିଂହ ଅବତାର। ଆସନ୍ତୁ ଏବେ ନନାଙ୍କ ସହିତ ଟିକେ ପଚାରି ବୁଝିବା ମନ୍ଦିର ବିଷୟରେ। ନନା, ମନ୍ଦିର କେବେ କଣ ହେଇଥିଲା, ମନ୍ଦିର ବିଷୟରେ ଟିକେ ବିବରଣୀ ଦିଅନ୍ତୁ, ଲୋକମାନେ ଜାଣିବା ଦରକାର।
ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ ଓଙ୍କାରାୟ ନମଃ। ଇଏ ହଉଛନ୍ତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣି। ଆଖଣ୍ଡଳମଣି ଶବ୍ଦ କୋଉଠୁ ଆଇଲା ନା ଇନ୍ଦ୍ରଙ୍କ ଠାରୁ ଆଇଲା। ଇନ୍ଦ୍ର ଏଠି ବୈତରଣୀ ଆଉ ସାଳନ୍ଦୀ ସଙ୍ଗମ ସ୍ଥଳରେ ଏଠି ପୂଜା କରିଥିବାରୁ ଏ ମହାଦେବ ନାମ ଆଖଣ୍ଡଳମଣି। ଯେହେତୁ ଇନ୍ଦ୍ରଙ୍କର ଅନ୍ୟ ନାମ ଆଖଣ୍ଡଳ, ତେଣୁ ଆଖଣ୍ଡଳମଣି ନାମରେ ଆଜି ପୂଜା ପାଉଛନ୍ତି ଆରଡ଼ି ଧାମରେ। ବିଖ୍ୟାତ ଭାରତବର୍ଷ ମଣି ରକ୍ଷା ପରାଖ୍ୟା ଏ ବାବା ଆଖଣ୍ଡଳମଣି ଯେତେବେଳେ ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ମଣିମା ମୁଁ ଜାଣିନଥିଲି ଏ ଯେ ତୁମ୍ଭ କରୁଣା। ଏ ବାବାଙ୍କ ଏ ଯୋଉ କରୁଣା ନ ଜାଣି ଯେତେବେଳେ ହଳୁଆ ଅନନ୍ତ ହଳ କରୁଥିଲା, ସେତେବେଳେ ମହାପ୍ରଭୁଙ୍କର ଶିରରେ ଫାଳମୁନ ବାଜିଥିଲା। ସେତେବେଳେ ଆହାରଡ଼ି ଶବ୍ଦ ହେଇଥିଲା। ଆହାରଡ଼ି ଶବ୍ଦ ହେବାରୁ ନାମ ଧାମର ନାମ ହଉଛି ଆରଡ଼ି ଧାମ। ତେଣୁକରି ଆଖଣ୍ଡଳ ନମଣି କାହିଁକି କହିଲି ଇନ୍ଦ୍ର ନାମ ନା, ଇନ୍ଦ୍ର ଯେତେବେଳେ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାଙ୍କ ଠାରୁ ସତୀତ୍ୱ ହରଣ କରିଥିଲେ, ସେତେବେଳେ ଗୌତମ ଋଷି ଅଭିଶାପ କଲେ ଇନ୍ଦ୍ରଙ୍କୁ ଯେ ତମେ ମୋ ସ୍ତ୍ରୀର ଯୋଉ ଅହଲ୍ୟାଙ୍କର ଯୋଉ ସତୀତ୍ୱ ହରଣ କରିଛ, ତମ ଦେହରେ ସହସ୍ର ଯୋନି ହେଇଯାଉ। ତେଣୁକରି ସେ ସହସ୍ର ଯୋନିରୁ ମୁକ୍ତି ପାଇବା ପାଇଁ ଦେବରାଜ ଇନ୍ଦ୍ର ଏଠି ବୈତରଣୀ ଆଉ ସାଳନ୍ଦୀ ସଙ୍ଗମସ୍ଥଳରେ ମହାପ୍ରଭୁ ଆଖଣ୍ଡଳମଣିଙ୍କୁ ଏଠି ପୂଜା କରିଥିଲେ ଏବଂ ପୂଜା କଲା ପରେ ମହାଦେବଙ୍କୁ କ୍ଷୀର ମହୁର ସ୍ନାନ କଲା ପରେ ନିଜର ଉପଶମ ପାଇଁ ନିଜ ଦେହରୁ ସହସ୍ର ଯୋନି ଯୋଉ ବ୍ୟାଧି ହେଇଥିଲା ସେ ମୁକ୍ତି ପାଇଥିଲେ। ପରେ ପରେ ଏ ମନ୍ଦିର କନିକା ରାଜା ତୋଳିଥିଲେ। ଯେତେବେଳେ ବାବାଙ୍କର ଆବିର୍ଭାବ ହେଲା, ସହସ୍ର ଚତୁର୍ଦିଗରେ ଯେତେବେଳେ ବ୍ୟାପିଗଲା ଯେ ଆଖଣ୍ଡଳମଣି ବାହାରିଛନ୍ତି, ଏଇ ମାଟି ତଳୁ ବାହାରିଛନ୍ତି ଏବଂ ହରଡ଼ କଲା ହଳୁଆ କଲା ବେଳେ, ମାନେ ହଳୁଆ ଅନନ୍ତ ହଳ କଲା ବେଳେ, ତେଣୁକରି ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲା, ସେତେବେଳେ ରାଜା ଯେତେବେଳେ ଜାଣିଲେ, କନିକାର ରାଜା, ସେ ଆସି ମହାପ୍ରଭୁଙ୍କର ଆସିଲେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା କଲେ ଏବଂ ଯେତେବେଳେ ରାଣୀ ମା ପାଟ ଦେଇ ଯେତେବେଳେ ଆସିଲେ, ମହାପ୍ରଭୁଙ୍କର ଯେତେବେଳେ ଆଶୀର୍ବାଦ ନେଲେ, ତାଙ୍କର ଯୋଉ ରଖିଥିଲେ ସନ୍ତାନ ପ୍ରାପ୍ତି ପାଇଁ ଯୋଉ ମାନସିକ ରଖିଥିଲେ, ମାନସିକ ପୂରଣ ହେଲା ପରେ ସେ ଏକ ପଥର ମନ୍ଦିର ତୋଳିଲେ। ପ୍ରଥମେ ବାବାଙ୍କର ବରଡ ଛତା ଏବଂ ପରେ ପରେ କାଠର ମନ୍ଦିର ହେଇଥିଲା। ଏବଂ ଯଦି ଦେଖିବା ଇଏ 300-400 ବର୍ଷ ତଳର ଯଦି ପୁରାଣ ବର୍ଣ୍ଣିତ ଅଛି, ସନ୍ଥ ଯାହା ଲେଖି ଯାଇଛନ୍ତି, ହରଡ଼ ବୁଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ, ମଣିମା ମୁନ ଜାଣି ନଥିଲେ ଯେ ତୁମ୍ଭ କଣା।
କାଠର ମନ୍ଦିର।
ଏଇ ଯେତେବେଳେ ଏଇଭଳି ଯେତେବେଳେ ଶବ୍ଦ ଆଜି ଉଚ୍ଚାରଣ ହୁଏ ଯେ ସନ୍ଥ କଥା ମନେ, ସମ୍ବର ସିଂହ ମହାପାତ୍ର ଯେତେବେଳେ ଜମିଦାର ଥିଲେ, ତାଙ୍କର ଯାହା ଲିଖିତ ବର୍ଣ୍ଣିତ ଅଛି, ଆମେ ସେଇ ଆଧାରରେ ଯଦି ଦେଖିବା ଯେ 400 ବର୍ଷ ତଳର ପୁରୁଣା ମନ୍ଦିର ଏବଂ ମନ୍ଦିରକୁ କନିକା ରାଜା ନିର୍ମାଣ କରିଥିଲେ ଏବଂ ସେବେଠାରୁ ମହାପ୍ରଭୁଙ୍କର ଯୋଉ ଉପଶମ ପାଇଁ ସହସ୍ର ଯୋନି ମହାପ୍ରଭୁଙ୍କର ଏବେ ବି ଅଛି ତାଙ୍କ ଦେହରେ ଏବଂ ସେ ଉପଶମ ପାଇଁ ଆଜି ଘର୍ଷଣ କଦଳୀ ଦହି ଛେନା କ୍ଷୀର ନବାତରେ ଘର୍ଷଣ କରାହଉଛି ଏବଂ ସେଇ ଘର୍ଷଣ ଆଜି ମହାପ୍ରଭୁଙ୍କର ସମସ୍ତେ ରୋଗୀ ଭୋଗୀ ଏବଂ ସମସ୍ତ ଭକ୍ତମାନଙ୍କୁ ସେଇ ଘର୍ଷଣ ପାଇଲା ପରେ ସମସ୍ତଙ୍କର ରୋଗ ବ୍ୟାଧି ନିବାରଣ ହଉଛି ଏବଂ ମାନସିକ ପୂରଣ ହଉଛି। ସେଥିପାଇଁ ବାବା ଆଖଣ୍ଡ ପୀଠକୁ ଧାଇଁ ଆସନ୍ତି ବାବାଙ୍କର ସେଇ ଅମୃତ କୁଣ୍ଡ ଜଳ ପାନ ପାଇଁ ଏବଂ ସେଇ ଘର୍ଷଣ ପାନ ପାଇଁ। ଯେ ଦେଖିବା ମହାପ୍ରଭୁଙ୍କର ଜାଗର ଯାତ୍ରା, ଶ୍ରାବଣୀ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମାରେ ହରଗୌରୀ ବେଶ, ବାବାଙ୍କର ଜ୍ୟେଷ୍ଠ ମାସରେ ଶିବ ବିବାହ ଉତ୍ସବ, ଚନ୍ଦନ ଯାତ୍ରା, ବିଭିନ୍ନ ପ୍ରକାର 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଜାଗର ଯାତ୍ରାରେ ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାକୁ ଯୋଉ ମହାଦୀପ ଉଠିଥାଏ, ସେ ମହତ୍ଵ ଦୀପ ମହାଦୀପ ରାତ୍ର ଉଜାଗରରେ ଭକ୍ତମାନେ ଏଇ ଦୀପକୁ ଦର୍ଶନ କରି ନିଜର ବକ୍ତବ୍ୟ ବ୍ରତ ଭଙ୍ଗ କରିଥାନ୍ତି ଏବଂ ପ୍ରସାଦ ସେବନ କରିଥାନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ତିନୋଟି ବେଶ, ସକାଳେ ଦିଗମ୍ବର ବେଶ, ମଧ୍ୟାହ୍ନରେ ଯୋଗୀ ବେଶ ଏବଂ ଅପରାହ୍ନରେ 4ଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ବଡ଼ସିଂହାର ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି, ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ବାବାଙ୍କର ମୁଖ୍ୟ ଭୋଗ ହେଉଛି ଘର୍ଷଣ ଭୋଗ ଏବଂ ଯେଉଁମାନେ ପ୍ରସାଦ ଅବଢ଼ା ଭୋଗ ବା ଅନ୍ନ ଭୋଗ କରନ୍ତି, ସେମାନେ ସେବାୟତ ମାଧ୍ୟମରେ ବରାତ ଦେଇ ମହାପ୍ରଭୁଙ୍କର ଅନ୍ନ ଭୋଗ ଲାଗି କରନ୍ତି। କିନ୍ତୁ ପାଞ୍ଚ ଦୀପ ମଙ୍ଗଳ ଆଳତୀ ଠାରୁ ବାଟୁଳା ପର୍ଯ୍ୟନ୍ତ ଦହି ପଖାଳ ରାତିରେ ମହାପ୍ରଭୁଙ୍କୁ ଯେତେବେଳେ ଶୟନ ଯାଆନ୍ତି, ବାବାଙ୍କର ଯୋଉ ଜଣାଣ ପଢାଯାଇ ମହାପ୍ରଭୁଙ୍କୁ ଦହି ପଖାଳ ଭୋଗ ଲାଗି ହୁଏ ଏବଂ ଦହି ପଖାଳ ଖାଇଲା ପରେ ମହାପ୍ରଭୁ ନିଦ୍ରାରେ ଶୟନ ଯାଆନ୍ତି ଏବଂ ପଲଙ୍କ ସେବା କରାଯାଏ। ମହାପ୍ରଭୁଙ୍କର ସେଇଠି ଅବକାଶ ନେଇ ସମାପନ ହୁଏ। ଜୟ ବାବା ଆଖଣ୍ଡଳମଣି।
ଧନ୍ୟବାଦ। ଯାହା ନନାଙ୍କ ସହିତ କଥା ହେଲେ କେତେ ସାରା ଇନଫର୍ମେସନ ପାଇଲେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଚାଲନ୍ତୁ ଆଉ ଟିକେ ମନ୍ଦିର ବୁଲିବା। Thank you, ଧନ୍ୟବାଦ। ଶନି ମହାଗ୍ରହ। ଶନି ଗ୍ରହ ଅଛନ୍ତି। ତାପରେ ଏଠି ଶୁକ୍ର ମହାଗ୍ରହ ଅଛନ୍ତି। ଦେଖନ୍ତୁ, ଏଠି ବୃହସ୍ପତି, ସବୁ ଗ୍ରହରେ ଆପଣ ଦେଖିପାରିବେ। ଦେଖନ୍ତୁ, ମନୋଜ ଏବେ ଯାଉଛି, ତାର ଯୋଉ ମାନସିକ ଯାହା ବି ଅଛି ପ୍ରଭୁଙ୍କୁ ଜଣାଉଛି ବାସୁଆଙ୍କୁ। ତ ବାସୁଆଙ୍କୁ ଜଣାଇ ସାରିଲା ପରେ ଏଠି ଡାଇରେକ୍ଟ ଜୁହାର ହେବେ ପ୍ରଭୁଙ୍କୁ। ଦେଖନ୍ତୁ, ଲୋକଙ୍କୁ ସୋମବାର ସକାଳେ ବହୁତ ଜାମ୍ ଥିଲା, ଏବେ ଆମେ ଆସିଲା ପରେ ଟିକେ ଭିଡ଼ ଟିକେ ଟିକେ କମୁଛି, କିନ୍ତୁ ପ୍ରବଳ ସୋମବାର ପ୍ରବଳ ଜାମ୍ ରହୁଛି। ଆଉ କେଉଁ ମାସରେ କ'ଣ ଅଧିକ ଯୋଉ ରହୁଛି ଜାମ୍, ସେ ତ ନନା ସବୁ ଅଲରେଡ଼ି କହିଲେ। ଶ୍ରାବଣ ମାସରେ ଯେମିତି ଅଧିକ ଆପଣ ଜାମ୍ ପାଇପାରିବେ, ଶିବରାତ୍ରି ଟାଇମ୍ରେ ବହୁତ ଭଲ ହୁଏ ଏଠି। ତ ଆପଣ ଯଦି ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଆସିକି ନିଶ୍ଚିତ ଭାବରେ ବୁଲିପାରିବେ। ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଟେମ୍ପଲ୍। ଦର୍ଶନ ସରିଗଲା, ଭଲରେ ଭଲରେ ଦର୍ଶନ ହେଇଗଲା। ଯାହା ହଉ, ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କୁ ମୁଁ ଡାକିଲି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ଭଲ ଲାଗିଥିବ। ଯଦି ପାଖାପାଖି ଏରିଆରେ ଅଛନ୍ତି, ତାହେଲେ ଆପଣଙ୍କୁ ଲୋକେସନ୍ ମୁଁ କହିଦେଇଛି, ଆସିକି ଥରେ ଦର୍ଶନ କରନ୍ତୁ। ଭଦ୍ରକର ଫେମସ୍ ମାନେ ଶିବ ମନ୍ଦିର ଆମର ଅଛି ଆରଡ଼ିରେ। ଆଉ ହେଉଛି ଆଜିର ବ୍ଲଗ୍ ଆମେ ଏଇଠୁ ଏଣ୍ଡ କରିବା। ପୁଣି ଗୋଟେ ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ସେଫ୍ଟିର ସହ ଆସନ୍ତୁ, ସେଫ୍ଟିର ସହ ଦର୍ଶନ କରି ଯାଆନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।